ଓଡ଼ିଶା ରାଜନୀତିର ଇତିହାସରେ 1997 ମସିହା ଏକ ଏମିତି ମୋଡ଼, ଯାହା କେବେ ଏକ ଦଳର ଭବିଷ୍ୟତ ନୁହେଁ, ବରଂ ସମଗ୍ର ରାଜ୍ୟର ରାଜନୀତିକୁ ବଦଳାଇ ଦେଇଥିଲା। 30 ବର୍ଷ ତଳେ ଓଡ଼ିଶା ରାଜନୀତିର କେନ୍ଦ୍ରବିନ୍ଦୁରେ ଥିଲେ ଜଣେ ଏମିତି ବ୍ୟକ୍ତି, ଯିଏ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ସେ ଦିନେ ଓଡ଼ିଶାର ଶାସନର ଗାଦି ସମ୍ଭାଳିବେ। ଆଉ ସେ ହେଉଛନ୍ତି ପ୍ରବାଦ ପୁରୁଷଙ୍କ ପୁଅ ନବୀନ ପଟ୍ଟନାୟକ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନବୀନ ରାଜନୀତିକୁ ଆସନ୍ତୁ ବୋଲି ବିଜୁବାବୁ ଚାହୁଁନଥିଲେ। ଏମିତିକି ତାଙ୍କୁ ରାଜନୀତିଠାରୁ ଦୂରେଇ ମଧ୍ୟ ରଖୁଥିଲେ। ହେଲେ ଏମିତି କାହିଁକି, ଆସନ୍ତୁ ଜାଣିବା। ବିଜୁବାବୁଙ୍କ ନୀତି ଏବଂ ପରିବାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ଅପରାଜୟ ନେତା ଥିଲେ। ଆଉ ତାଙ୍କ ଆଭିମୁଖ୍ୟ ସବୁବେଳେ ସ୍ପଷ୍ଟ ଥିଲା। ସେ ନିଜ ପରିବାର ବା ପିଲାମାନଙ୍କୁ ପଲିଟିକାଲ ଗୋଳିଆ ପରିବେଶଠାରୁ ଦୂରେଇ ରଖିବାକୁ ଚାହୁଁଥିଲେ। ତାଙ୍କ ମତରେ ରାଜନୀତି ଜନସେବାର ମାଧ୍ୟମ ହେବା ଉଚିତ, ପରିବାରବାଦର ନୁହେଁ। ସେଇଥିପାଇଁ ତାଙ୍କର ତିନି ସନ୍ତାନ ପ୍ରେମ ପଟ୍ଟନାୟକ, ଗୀତା ମେହେଟା ଏବଂ ନବୀନ ପଟ୍ଟନାୟକ ସମସ୍ତେ ଓଡ଼ିଶା ବାହାରେ ନିଜ ନିଜର ବ୍ୟକ୍ତିଗତ ଦୁନିଆରେ ବ୍ୟସ୍ତ ଥିଲେ। ନବୀନଙ୍କ ଦିଲ୍ଲୀ କାହାଣୀ। ଆଜିକୁ 3 ଦଶନ୍ଧି ତଳେ ନବୀନ ବାବୁଙ୍କ ପରିଚୟ ଜଣେ ରାଜନେତା ଭାବରେ ନଥିଲା। ସେ ଦିଲ୍ଲୀର ହାଇ ପ୍ରୋଫାଇଲ୍ ସୋସାଇଟିରେ ଜଣେ କଳାପ୍ରେମୀ, ଲେଖକ ଏବଂ ବୁଦ୍ଧିଜୀବୀ ଭାବରେ ବେଶ ଜଣାଶୁଣା ଥିଲେ। ଲୋକେ ତାଙ୍କୁ ଜଣେ ଏଲିଟ୍ ବା ବିଶିଷ୍ଟ ବ୍ୟକ୍ତିତ୍ୱ ଭାବରେ ଦେଖୁଥିଲେ, ଯିଏ ଇଂରାଜୀରେ ପୁସ୍ତକ ଲେଖୁଥିଲେ ଏବଂ ଯାହାଙ୍କର ବନ୍ଧୁତା ଦୁନିଆର ବଡ଼ ବଡ଼ ସେଲିବ୍ରିଟିଙ୍କ ସହିତ ଥିଲା। ଓଡ଼ିଶାର ଧୂଳି ମାଟି କିମ୍ବା ଓଡ଼ିଆ ଭାଷା ସହିତ ତାଙ୍କର ସମ୍ପର୍କ ସେତେବେଳେ ପ୍ରାୟତଃ ନଥିଲା କହିଲେ ଭୁଲ ବି ହେବନି। 1997ର ସେହି ଦୁଃଖଦ ମୁହୂର୍ତ୍ତ। 1997 ମସିହା ଏପ୍ରିଲ 17 ତାରିଖ ବିଜୁବାବୁଙ୍କର ଦେହାନ୍ତ ହେଲା। ଓଡ଼ିଶା ରାଜନୀତିରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ସେତେବେଳେ ଜନତା ଦଳରେ ଅନେକ ବଡ଼ ବଡ଼ ଅଭିଜ୍ଞ ନେତା ବି ଥିଲେ, କିନ୍ତୁ ସମସ୍ତଙ୍କ ମଧ୍ୟରେ କ୍ଷମତା ପାଇଁ ଏକ ଅଘୋଷିତ ପ୍ରତିଯୋଗିତା ଚାଲିଥିଲା। ଦଳକୁ ଏକାଠି ରଖିବା ପାଇଁ ଏବଂ ବିଜୁବାବୁଙ୍କ ପ୍ରତି ଲୋକଙ୍କର ଥିବା ଆବେଗକୁ ଭୋଟରେ ପରିଣତ କରିବା ପାଇଁ ବିଜୁଙ୍କର ଘନିଷ୍ଠ ନେତାମାନେ ଜଣେ ବିଜୁ ପଟ୍ଟନାୟକଙ୍କର ବିକଳ୍ପ ଚେହେରା ଖୋଜିବା ଆରମ୍ଭ କଲେ। ଅଜ୍ଞାତବାସରୁ ଆସିକା ଆସନ। ବିଜୁବାବୁଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକ ରାଜନୀତିରେ ଆଗ୍ରହ ପ୍ରକାଶ କଲେ ନାହିଁ କିମ୍ବା ଗୀତା ମେହେଟା ମଧ୍ୟ। ଶେଷରେ ସମସ୍ତଙ୍କ ନଜର ପଡ଼ିଲା ଶାନ୍ତ, ସରଳ ଏବଂ ରାଜନୀତିଠାରୁ ବହୁ ଦୂରରେ ଥିବା ନବୀନଙ୍କ ଉପରେ। ଜନତା ଦଳର ନେତାମାନେ ନବୀନଙ୍କୁ ପ୍ରବର୍ତ୍ତାଇଲେ, ବୁଝାଇଲେ ଏବଂ ମନାଇଲେ ମଧ୍ୟ। ଆଉ ଅନିଚ୍ଛା ସତ୍ତ୍ୱେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ନବୀନ ବାବୁ ରାଜି ବି ହୋଇଗଲେ। ସେତେବେଳେ ସେ ଓଡ଼ିଆରେ କଥା ବି କହିପାରୁନଥିଲେ, କିନ୍ତୁ ଯେତେବେଳେ ସେ ଗଞ୍ଜାମର ଆସିକା ଉପନିର୍ବାଚନର ମଇଦାନକୁ ଓହ୍ଲାଇଲେ, ଲୋକେ ତାଙ୍କ ଭିତରେ ବିଜୁବାବୁଙ୍କର ପ୍ରତିଛବି ଦେଖିଥିଲେ। ଓଡ଼ିଶା ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ। ନବୀନ ପଟ୍ଟନାୟକ ଆସିକା ଆସନରୁ ବିପୁଳ ଭୋଟରେ ଜିତି ସଂସଦକୁ ଗଲେ। ଏହାପରେ ଡିସେମ୍ବର 1997 ବିଜୁ ଜନତା ଦଳ ବା ବିଜେଡି ଗଠନ କରାଗଲା। ଯେଉଁ ନବୀନଙ୍କୁ ବିରୋଧୀମାନେ କାଚ କୋଠରର ନେତା କହି ପରିହାସ କରୁଥିଲେ, ସେ ନିଜର ପରିଚ୍ଛନ୍ନ ଭାବମୂର୍ତ୍ତି ଏବଂ ରଣନୀତି ବଦଳରେ ଓଡ଼ିଶା ରାଜନୀତିରେ ସବୁଠାରୁ ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ଭାବରେ ରେକର୍ଡ କଲେ। 1997ର ସେହି ଟ୍ୱିଷ୍ଟ ଓଡ଼ିଶାକୁ ଏକ ସ୍ଥିର ସରକାର ଦେଲା ଏବଂ ଓଡ଼ିଶା ଇତିହାସରେ ଏକ ନୂଆ ଯୁଗର ସୂତ୍ରପାତ କଲା। ନବୀନ ଏବେ କ୍ଷମତାରେ ନଥିଲେ ମଧ୍ୟ ଆଜି ବି ତାଙ୍କର କେଇପଦ କଥା ହିଁ ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ଜାତୀୟ ରାଜନୀତିରେ ଦବଦବା ଜାହିର କରେ। ଏଇଭଳି ରୋଚକ କାହାଣୀ ଜାଣିବା ପାଇଁ କନକ ଡିଜିଟାଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।